Hello friends, my name is Saroj Kumar Padhi. I read in class 10. Today I will discuss about some reactions of acids and base. ଆମେ ଅମ୍ଳର ରାସାୟନିକ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଅମ୍ଳ କ'ଣ। ଅମ୍ଳ ହେଉଛି ଯେଉଁ ଯୌଗିକଟି ଜଳରେ ଦ୍ରବୀଭୂତ ହୋଇ H+ ଆୟନ ନିର୍ଗତ କରେ, ତାକୁ ଅମ୍ଳ କୁହାଯାଏ ଓ ଏହା ଆମ ପାଟିକୁ ଖଟା ଲାଗେ। ଏକ୍ଜାମ୍ପଲ ଇତ୍ୟାଦି। ଏବେ ଜାଣିବା ଅମ୍ଳର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଫାର୍ଷ୍ଟ, ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା। ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। Example, Zn plus H2SO4 gives to ZnSO4 O plus H2। Zn ହେଉଛି ଏଠାରେ ଧାତୁ, H2SO4 ହେଉଛି ଏଠାରେ ଏସିଡ୍। ରାସାୟନିକ ପ୍ରତିକ୍ରିୟା କରି ZnSO4 sulphate, ZnSO4 zinc sulphate ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ଏହାପରେ ଜାଣିବା ଅମ୍ଳର ଧାତବ କାର୍ବୋନେଟ୍ ସହ ରାସାୟନିକ ପ୍ରତିକ୍ରିୟା। ଅମ୍ଳ ଧାତବ କାର୍ବୋନେଟ୍ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ ଆଉ ଜଳ ଉତ୍ପନ୍ନ କରେ। ଏକ୍ଜାମ୍ପଲ, ସୋଡିୟମ କାର୍ବୋନେଟ୍ ଜଳ ହାଇଡ୍ରୋକ୍ଲୋରିକ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ସୋଡିୟମ କ୍ଲୋରାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ କରୁଛି। ଏବେ ଜାଣିବା ଧାତବ ବାଇକାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା। ଧାତବ ବାଇକାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ସେଇ ଲବଣ, କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ କରୁଛି। ଏକ୍ଜାମ୍ପଲ, ସୋଡିୟମ ବାଇକାର୍ବୋନେଟ୍ ହାଇଡ୍ରୋକ୍ଲୋରିକ acid ସହ ରାସାୟନିକ ପ୍ରତିକ୍ରିୟା କରି ସୋଡିୟମ କ୍ଲୋରାଇଡ୍, କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ କରୁଛି। ଏବେ ଜାଣିବା ସୋଡିୟମର ଧାତବ ଅମ୍ଳର ଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା। ଅମ୍ଳ ଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ। ଏକ୍ଜାମ୍ପଲ, ଏଠାରେ copper oxide hydrochloric sulphuric acid ସହ ରାସାୟନିକ ପ୍ରତିକ୍ରିୟା କରି କପର ସଲଫେଟ୍ ଓ ଜଳ ଉତ୍ପନ୍ନ କରୁଛି। ଏହାପରେ ଆମେ ଜାଣିବା ଅମ୍ଳର ଜଳ ସହ ରାସାୟନିକ ପ୍ରତିକ୍ରିୟା। ଅମ୍ଳ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି H+ ଆୟନ ନିର୍ଗତ କରିଥାଏ। ଏକ୍ଜାମ୍ପଲ, ହାଇଡ୍ରୋକ୍ଲୋରିକ ଏସିଡ୍ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି କ୍ଲୋରିନ୍ ଗ୍ୟାସ୍ ଓ H+ ଆୟନ ନିର୍ଗତ କରୁଛି। ଏବେ ଜାଣିବା ଅମ୍ଳର କ୍ଷାର ସହ ରାସାୟନିକ ପ୍ରତିକ୍ରିୟା। ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ। ଏକ୍ଜାମ୍ପଲ, ଅମ୍ଳର ସମସ୍ତ ରାସାୟନିକ ପ୍ରତିକ୍ରିୟା ସରିଯାଇଛି। ଏବେ ଆମେ ଜାଣିବା କ୍ଷାରର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। କ୍ଷାରର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କ୍ଷାର କ'ଣ। ଯେଉଁ ଯୌଗିକଟି ଜଳରେ ଦ୍ରବୀଭୂତ ହୋଇ OH- ନିର୍ଗତ ଆୟନ ନିର୍ଗତ କରିଥାଏ, ତାହାକୁ କ୍ଷାର କୁହାଯାଏ ଓ ଏହା ଆମ ପାଟିକୁ କ୍ଷାରିଆ ଲାଗେ। ଏହା ଆମ ପାଟିକୁ କ୍ଷାରିଆ ଲାଗେ। ଫାର୍ଷ୍ଟ, କ୍ଷାରର ଧାତୁ ସହ ରାସାୟନିକ ପ୍ରତିକ୍ରିୟା। କ୍ଷାର ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ।
ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଏଠାରେ NaOH ହେଉଛି କ୍ଷାର, ZN ହେଉଛି ଜିଙ୍କ ଓ ସୋଡ଼ିୟମ ଜିଙ୍କ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ ଜିଙ୍କେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ଅମ୍ଳ ଅଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। Example, copper oxide sulphuric acid ସହ ରାସାୟନିକ ପ୍ରତିକ୍ରିୟା କରି କପର ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଅମ୍ଳ ତାପରେ ଜାଣିବା ଆମେ ଅମ୍ଳର କ୍ଷାର ସହ ରାସାୟନିକ ପ୍ରତିକ୍ରିୟା। ଅମ୍ଳ କ୍ଷାର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା। କ୍ଷାର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। Example, hydrochloric acid sodium hydroxide ସହ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ଓ ଜଳ ଉତ୍ପନ୍ନ କରୁଛି। ତାପରେ ଆମେ ଜାଣିବା କ୍ଷାରର ଜଳ ସହ ରାସାୟନିକ ପ୍ରତିକ୍ରିୟା। ସମସ୍ତ ଆମେ ପୂର୍ବରୁ ପଢ଼ିଛେ ଅମ୍ଳ ସମସ୍ତ ଜଳ ସହ ରାସାୟନିକ ପ୍ରତିକ୍ରିୟା କରିପାରେ, କିନ୍ତୁ ଏବେ ଜାଣିବା କ୍ଷାର ଏକ କେତେକ ନିର୍ଦ୍ଦିଷ୍ଟ କ୍ଷାର କେତେକ ନିର୍ଦ୍ଦିଷ୍ଟ ଜଳ କେତେକ ନିର୍ଦ୍ଦିଷ୍ଟ କ୍ଷାର ଜଳ ସହ ରାସାୟନିକ ପ୍ରତିକ୍ରିୟା କରିପାରେ। ଆମେ ପୂର୍ବରୁ ପଢ଼ିଛେ ସମସ୍ତ ଅମ୍ଳ ଜଳ ସହ ରାସାୟନିକ ପ୍ରତିକ୍ରିୟା କରିପାରେ, କିନ୍ତୁ ଏଠାରେ କେତେକ ନିର୍ଦ୍ଦିଷ୍ଟ କ୍ଷାର ଜଳ ସହ ରାସାୟନିକ ପ୍ରତିକ୍ରିୟା କରିପାରେ। Example, sodium hydroxide plus ଜଳ gives to Na plus ion O OH minus ନିର୍ଗତ କରୁଛି। That's all about some reactions of acids and base.